ଫାଇନାଲି କାଲି ଇଭିନିଂରେ ମାନେ ମୋ ଖୁସି କହିଲେ ନ ସରେ। କ'ଣ ପାଇଁ ନା ଯେଉଁ ଗାଈ କଥା ମୁଁ କହୁଥିଲି, ଫାଇନାଲି ସେ ପଳେଇ ଆସିଥିଲା। ଯାହା ହଉ, ଭଗବାନ ସିଓର ଡାକ ଶୁଣିଲେ, ଏଇଟା ଭଗବାନଙ୍କ କୃପା ହିଁ କହିବି। ତ ମାଆକୁ ଚିଲେଇ କହିଲି, ତା ପାଇଁ ପେଜ ଦେ ଯେଉଁ ରଖିଥିଲୁ। ତ ମା ତାକୁ ପେଜ ଦେଲା। ସକାଳୁ ଉଠିଲା ପରେ ମା କହିଲା, ନାଲି ଆଉ କାଳିକୁ ମୁଁ ଭାତ ଦେଇସାରିଛି, ତୁ ଯା ବିସ୍କୁଟ ଦୁଇଟା ଦେଇଦେ। ତ ଯାହା ହଉ, ସେମାନଙ୍କୁ ବିସ୍କୁଟ ଦେଲି। ବିସ୍କୁଟ ଦେଇ ସାରିଲା ପରେ ଯେତେବେଳେ ଭିତରକୁ ଆସିଲି, ଦେଖିଲି କି ଜନ୍ ତାର ରାଗରେ ବୋନଷ୍ଟିକ୍ ଏକା ଏକା ଖଟ ଉପରେ ଖାଉଛି। ତ ତାକୁ ପଚାରିଲି, କହିଲା, ଭାଇ, ତୁ ବାହାରେ ଯାଇକି ନାଲିକୁ ହାତରେ ଖୁଆଉଛୁ, ବାକି ମୋତେ ଖୁଆଉନୁ। ତାପରେ ତାକୁ କିଏ ବୁଝେଇବ ମୁଁ ତାକୁ କେତେ ଭଲ ପାଏ। ତାପରେ ତାକୁ ଗେଲ କରିସାରିଲା ପରେ ଛାତ ଉପରକୁ ଗଲି। ଆଉ ଗାଇଜ, ଏତିକି ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଯାଉ ସବସ୍କ୍ରାଇବ୍ କରୁଛନ୍ତି, କମେଣ୍ଟ ବି ଦେଉଛନ୍ତି। ଆଉ 250 ଆରାଉଣ୍ଡ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ ମୋର 1K ହେଇଯିବ। ତ ପ୍ଲିଜ୍ ଏତିକି ହେଲ୍ପ କରିଦିଅନ୍ତୁ, ଆଉ ମୁଁ କେବେ ବି ଭୁଲିବିନି ଆପଣମାନଙ୍କ ସପୋର୍ଟକୁ। ତାପରେ ଟିକେ ଇଚ୍ଛା ହେଲା, ସକାଳୁ ସକାଳୁ ମାନେ ମେଘୁଆ ପାଗ କରିଥିଲା, ଟିକେ ଇଚ୍ଛା ହେଲା କୁଆଡ଼େ ବୁଲିକି ଆସିବି। ତ ଗାଡ଼ି ବାହାର କଲା ପରେ ସମସ୍ତେ ତ ଜାଣିଛନ୍ତି, ମାଆର ଗାଳି ମନ୍ଦ ଷ୍ଟାର୍ଟ ହେଇଗଲା, କୁଆଡ଼େ ଯାଉଛୁ ସକାଳୁ ଗାଡ଼ି ଧରିକି, କ'ଣ କରୁଛୁ? ତ ତାକୁ ଟିକେ ବୁଝେଇ ଦେଇକି ମୁଁ ବାହାରି ଗଲି। ତ କୁଆଡ଼େ ଗଲି କ'ଣ ନାହିଁ, ନେକ୍ସଟ ସର୍ଟସରେ ଅପଡ଼େଟ୍ କରିବି। ଜୟ ଶ୍ରୀରାମ।